ନମସ୍କାର ସାଙ୍ଗମାନେ, LGR cooking and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଚଟପଟା ଆଇଟମ୍ ତିଆରି କରିବା, ଆଉ ଜଲ୍ଦି ହେଉଥିବା ଆଇଟମ୍ ମଧ୍ୟ ଏଇଟା। ଆପଣମାନେ ତ ପଣସକୁ ବହୁତ ପ୍ରକାର କରିକି ଖାଇଥିବେ। ଏଇଟା ଗୋଟେ କମନ୍ ୱେରେ ମୁଁ ବନେଇବି, ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି କ'ଣ କରିଛି ନା, ଗୋଟେ କପ୍ ଅରୁଆ ଚାଉଳ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଅଦା ହାଫ୍ ଇଞ୍ଚ, ରସୁଣ, ପିଆଜକୁ ଭଲ ଭାବରେ ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏଇଟା ସରିଲା ଆମର ଆଣ। ଏବେ ଚାଲନ୍ତୁ ଆମେ ପଣସକୁ ପ୍ରସ୍ତୁତ କରିନେବା। ପ୍ରଥମେ ପଣସକୁ ଏମିତି ବଡ଼ ବଡ଼ ସ୍ଲାଇସ୍ର କାଟି ନେଇଛି। ତାକୁ ଗୋଟେ ସିଟି ଆସିଲା ଯାଏଁ ପ୍ରେସରରେ ଦେଇଦେଇଛି, ଆଉ ସେଇଟା ବହୁତ ହି ସ୍ମୁଥ୍ ହେଇଯାଇଥିଲା, ସଫ୍ଟ ବି ହେଇଯାଇଥିଲା। ତ ଲୁଣ ହଳଦୀ ଏମିତି ଦେଇକି ପାଣି ଦେଇକି ତାକୁ ସିଝେଇବାକୁ ଛାଡ଼ି ଦେଇଛି। ଏବେ ମୋର ପଣସ ସିଝିଗଲାଣି। ଦେଖନ୍ତୁ କେତେ ସଫ୍ଟ ହେଇଥିଲା ପଣସଟି, ଭଲ ଭାବରେ ସିଝି ଯାଇଥିଲା। ଆଉ ଏଇଟା ଭଲ ପଣସ ଯେହେତୁ ସିଝି ଯାଇଥିଲା। ଗୋଟେ ଗୋଟେ ପଣସ ଭଲ ସିଝି ନଥାଏ ଆଉ ଭଲ ବି ଟେଷ୍ଟ ନଥାଏ, ଏଇଟା କିନ୍ତୁ ଭଲ ଟେଷ୍ଟ ଥିଲା। ତ ବାସ୍ ସରିଲା, ଏତିକିରେ କାମ ଶେଷ। ଏବେ ଚାଲନ୍ତୁ ଆମେ ୟାକୁ ତାୱା ଫ୍ରାଏ ବନେଇବା। ପଣସର ତାୱା ଫ୍ରାଏ ଏଇଟା ଯେହେତୁ ଆମେ ବନାଉଛେ, ତ ମୁଁ ଗୋଟେ ତାୱା ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ପଣସକୁ, ସେଇ ଯେଉଁ ସିଝେଇ ରଖିଥିବା ପଣସକୁ ସେଇ ଆଣରେ ବୁଡ଼େଇକି ଏପଟ ସେପଟ କରିକି ଏମିତି ଗୋଟେ ଗୋଟେ କରିକି ତାୱାରେ ଫ୍ରାଏ କରି ନେଇଛି। ଆଉ ଆପଣମାନେ କ'ଣ କରୁଥିବେ ନା, ସୋରିଷ କେତେବେଳେ ଚାଉଳ ସାଙ୍ଗରେ ବାଟି ନଥିବେ। କେବଳ ମୁଁ ଜାଣିଛି, ପ୍ରାୟ ଏଇଟା ସମସ୍ତେ ଜାଣିଥାନ୍ତି, ଚାଉଳକୁ ଖାଲି ବାଟି ଦିଅନ୍ତି ଆଉ ତା ଆଣରେ ପଣସ ପ୍ରସ୍ତୁତ କରନ୍ତି। କିନ୍ତୁ ମୁଁ କ'ଣ କରିଛି ନା, ତା ଦେହରେ ଗୋଟେ ଟୁଇଷ୍ଟ ଦେଇକି ସୋରିଷ ବାଟି ଦେଇଛି, ଆଉ ତା'ର ମଧ୍ୟ ଟେଷ୍ଟ ବି ପୁରା ଡିଫରେଣ୍ଟ ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଟେଷ୍ଟି ଲାଗିବ। ଏମିତି ଗୋଟେ ଗୋଟେ କରିକି ଦେଖନ୍ତୁ, ମୁଁ ସବୁ ପଣସ ମୋର ଦେଇଦେଇଛି। ତାପରେ ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ସାଲୋ ଫ୍ରାଏ କରିନେବେ। ଆଉ ୟାକୁ ଆପଣ ସାଇଡ଼୍ ଡିସ୍ ଭାବରେ ଖାଇପାରିବେ, ଆଉ ଭାତ ସାଙ୍ଗରେ, ପରଟା ସାଙ୍ଗରେ ସାଇଡ଼୍ ହିସାବରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଖାଲିରେ ବି ଖାଇପାରିବେ, ସ୍ନାକ୍ସ ହିସାବରେ ବି ଆପଣଙ୍କର ଇଚ୍ଛା ହେଲା ତ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ବହୁତ ହି ବଢ଼ିଆ ରେସିପିଟା। ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।